ଅଧିନାୟକ ପଦ ଛାଡ଼ିଲେ ବାବର ଆଜମ। ଦିନିକିଆ ବିଶ୍ୱକପ୍ରେ ନୈରାଶ୍ୟଜନକ ପ୍ରଦର୍ଶନ ପରେ ବୁଧବାର ସେ ପାକିସ୍ତାନ ଦଳର ଅଧିନାୟକ ପଦରୁ ଇସ୍ତଫା ଦେଇଛନ୍ତି। ପାକିସ୍ତାନ 9ଟି ଲିଗ୍ ମ୍ୟାଚ୍ରୁ ମାତ୍ର 4ଟି ମ୍ୟାଚ୍ରେ ବିଜୟୀ ହୋଇ ପଏଣ୍ଟ ଟେବୁଲର ପଞ୍ଚମ ସ୍ଥାନରେ ରହିଥିଲା। ସେହିପରି ପୁରା ଟୁର୍ଣ୍ଣାମେଣ୍ଟରେ ମଧ୍ୟ ଭଲ ସ୍କୋର କରିପାରିନଥିଲେ କ୍ୟାପ୍ଟେନ୍ ବାବର, ଯାହାକୁ ନେଇ ପାକିସ୍ତାନର ଅନେକ ପୂର୍ବତନ ଖେଳାଳି ବାବରଙ୍କ ଉପରେ ଆଙ୍ଗୁଠି ଉଠାଇଥିଲେ। ଏକ୍ସରେ ଏକ ପୋଷ୍ଟ ସେୟାର କରି ବାବର ଲେଖିଛନ୍ତି ଯେ, ମୋର ଭଲ ଭାବେ ମନେ ଅଛି, 2019ରେ ଅଧିନାୟକତ୍ୱ କରିବା ପାଇଁ ମୋତେ ପିସିବିରୁ ଫୋନ୍ ଆସିଥିଲା। ଗତ 4 ବର୍ଷ ଭିତରେ ମୁଁ ପଡ଼ିଆରେ ଏବଂ ପଡ଼ିଆ ବାହାରେ ଅନେକ ଉତ୍ଥାନ ପତନ ଦେଖିଛି। ହେଲେ ମୁଁ ନିଷ୍ଠାର ସହ କ୍ରିକେଟ ଜଗତରେ ପାକିସ୍ତାନର ଗୌରବ ବଢ଼ାଇବାକୁ ଲକ୍ଷ୍ୟ ରଖିଥିଲି। ଧଳା ବଲ୍ କ୍ରିକେଟରେ ନମ୍ବର 1 ସ୍ଥାନରେ ପହଞ୍ଚିବା କୋଚ୍ ଏବଂ ମ୍ୟାନେଜମେଣ୍ଟର ହିଁ ପ୍ରୟାସ ଥିଲା। ଏହି ଯାତ୍ରାରେ ପାକିସ୍ତାନ ଟିମ୍ର ଫ୍ୟାନ୍ସମାନେ ଅକୁଣ୍ଠ ସମର୍ଥନ ଜଣାଇଥିଲେ ବୋଲି ବାବର ଲେଖିଛନ୍ତି। ତେବେ ପାକିସ୍ତାନ ପାଇଁ 134ଟି ମ୍ୟାଚ୍ରେ ଅଧିନାୟକତ୍ୱ କରିଛନ୍ତି ବାବର। ଏଥିମଧ୍ୟରୁ ସେ 78ଟି ମ୍ୟାଚ୍ରେ ଦଳକୁ ବିଜୟୀ କରାଇଥିବା ବେଳେ 44ଟି ମ୍ୟାଚ୍ରେ ପରାଜୟର ସ୍ୱାଦ ଚାଖିଛନ୍ତି। ଖାଲି ବାବର ନୁହନ୍ତି, ବିଶ୍ୱକପ୍ରେ ବିଫଳତା ପରେ ଚୟନକର୍ତ୍ତା ପଦବୀରୁ ଇଞ୍ଜିମାମ ଉଲ୍ ହକ୍ ଏବଂ ବୋଲିଂ କୋଚ୍ ପଦରୁ ଇସ୍ତଫା ଦେଇଛନ୍ତି ମର୍ନେ ମୋର୍କେଲ। ବର୍ତ୍ତମାନ ବାବରଙ୍କ ଇସ୍ତଫା ପରେ ପାକିସ୍ତାନର ପରବର୍ତ୍ତୀ କ୍ୟାପ୍ଟେନ୍ ଦାୟିତ୍ୱ କାହାକୁ ମିଳୁଛି ଏବଂ ତାଙ୍କ ଅଧୀନରେ ପାକିସ୍ତାନ କିପରି ପ୍ରଦର୍ଶନ କରୁଛି, ତାହା ଦେଖିବାକୁ ଅପେକ୍ଷା ରହିଲା। Bureau report, mobile news 24x7।